ଫେବୃଆରୀ 7 ତାରିଖ ଦିନ ଓଡ଼ିଶା କାର୍ଯ୍ୟରତ ଇଞ୍ଜିନିୟରମାନେ ଆନ୍ଦୋଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସମ୍ବନ୍ଧୀୟ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀମାନେ ଦୀର୍ଘ 1980 ମସିହାରୁ କାର୍ଯ୍ୟ ଆରମ୍ଭ କରି ଦୀର୍ଘ 29 ବର୍ଷ ପରେ ତା 1/3/2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିର୍ଦ୍ଦେଶରେ ୱାର୍କ ଚାର୍ଜ କର୍ମଚାରୀ ଭାବରେ ନିଯୁକ୍ତି ପାଇଥିଲେ। ଏହି ବର୍ଗର କର୍ମଚାରୀମାନେ ଆଜି ଅବସର ପରେ ପୁରୁଣା ପେନ୍ସନରୁ ବଞ୍ଚିତ ରହିଛନ୍ତି। ସେହିଭଳି 12/4/1993 ମସିହାରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ 2024 ସୁଦ୍ଧା ଦୀର୍ଘ 31 ବର୍ଷ ରାଜ୍ୟର 4 କୋଟି ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଆସୁଥିବା ସମୟରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇନଥିବାରୁ କର୍ମଚାରୀ ମହଲରେ ଘୋର ଅଶାନ୍ତି ଓ ଅସନ୍ତୋଷ ସୃଷ୍ଟି ହୋଇଛି। ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପରିସରଭୁକ୍ତ କରିବା ପାଇଁ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କ ବିଭିନ୍ନ ସଂଗଠନକୁ ନେଇ କର୍ମଚାରୀ ମିଳିତ ମଞ୍ଚ ମାଧ୍ୟମରେ ଆସନ୍ତା 7/2/2024 ତାରିଖ ବୁଧବାର ଦିନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରାଯାଇ ଦୁଇଟି ଦାବିର ପୂରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତା ସର୍ବଶ୍ରୀ ମନୋଜ କୁମାର ମହାନ୍ତି, ଯଦୁମଣି ପ୍ରଧାନ, ଅଶୋକ କୁମାର ମୁଦୁଲି, ଆଶିକ କୁମାର ନନ୍ଦ, ଗଗନ କୁମାର ଭଞ୍ଜ, ଅରୁଣ କିଶୋରୀ ପରିଡ଼ା, ପ୍ରଶାନ୍ତ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଜଣାଇଛନ୍ତି।
ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏନ୍ଏମ୍ଆର୍ ଡିଏଲ୍ଆର୍ରୁ ରୂପାନ୍ତରିତ କର୍ମଚାରୀ, ୱାର୍କ ଚାର୍ଜ କର୍ମଚାରୀ ତଥା ଯେଉଁମାନେ ୱାର୍କ ଚାର୍ଜ ମଧ୍ୟ ରେଗୁଲାର ହେଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ପାଞ୍ଚଟି ଇଞ୍ଜିନିୟରିଂ ବିଭାଗ ଅଧୀନରେ ତଥା ପୂର୍ତ୍ତ, ଜଳସେଚନ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସେଚନ, ପାଞ୍ଚଟି ଇଞ୍ଜିନିୟରିଂ ବିଭାଗରେ ଦୀର୍ଘ 30ରୁ 40 ବର୍ଷ ଧରି କାର୍ଯ୍ୟ କରି ବିନା ହାତରେ, ମାନେ ଶୂନ୍ୟ ହାତରେ, ପେନସନ୍ ନ ପାଇ, ପୁରୁଣା ପେନସନ୍ ନ ପାଇ, ଯେଉଁଟା ଓଲ୍ଡ ପେନସନ୍, ସେମାନେ ହକଦାର। ସରକାର ତାଙ୍କ ପାଇଁ ବିଚାର କରୁନାହାନ୍ତି। ଏବଂ ସରକାର ଇତିମଧ୍ୟରେ ନିକଟରେ ଯେଉଁ କ୍ୟାବିନେଟ୍ କଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ସିଏ ରାଜ୍ୟ ସରକାର ହାରିବା ପରେ ଆପଣଙ୍କର ଗତ କ୍ୟାବିନେଟ୍ରେ ବି ମଧ୍ୟ ପାସ୍ କଲେ ଯେ 782 ଜଣ ଭିଏଡବ୍ଲ୍ୟୁ ପେନସନ୍ ପାଇବେ। କଥା ହେଉଛି, 782 ଜଣ ସୁପ୍ରିମକୋର୍ଟ ଗଲେ ବୋଲିକି ତାଙ୍କୁ ଦିଆଗଲା। Why not others like ପୂର୍ତ୍ତ ବିଭାଗ, ଜଳସେଚନ, ନଗର ଉନ୍ନୟନ ଏବଂ ଗ୍ରାମ୍ୟ ଉନ୍ନୟନ ଏବଂ ଯେଉଁଟା କ'ଣ ଆମର ପଞ୍ଚାୟତରାଜ? ସରକାର ଜାଣିଛନ୍ତି ଆର୍ଥିକ ବୋଝ ପଡ଼ିବ, ଆର୍ଥିକ ବୋଝ ପଡ଼ିବ ବୋଲି ଯେଉଁ ଦ୍ୱାହି ଦେଉଛନ୍ତି। ଆଜି ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, 5 କୋଟି, 10 କୋଟି, 50 କୋଟି ଯେଉଁ ସବୁ କାମ ହେଉଛି ଆଜି, ସେମାନଙ୍କ ମଧ୍ୟରେ କର୍ମଚାରୀ ମଧ୍ୟ ବି ଜଣେ ବିକାଶମୁଖୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ପଟେ ହେଉଛି ସରକାର, ଗୋଟିଏ ପଟେ ହେଉଛନ୍ତି ଏମ୍ପ୍ଲୟିଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ କର୍ମଚାରୀ ତଥା ଜନସାଧାରଣଙ୍କ ପାଇଁ ମୁଁ ଅଛି। ଆଜି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କହିଛନ୍ତି ସତ, ଆମେ ବି ତାଙ୍କୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଭାବୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ କି, ରାଜ୍ୟର ଯେଉଁ 20,000 ପରିବାର ଆଜି କାନ୍ଦୁଛନ୍ତି, ଅବସର ନେବା ଭିତରେ ହଉ ବା ଆଫ୍ଟର that, ଏହା ପରେ ହଉ, ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆକୁଳ ନିବେଦନ ଅଛି ମିଳିତ ମଞ୍ଚ ପକ୍ଷରୁ, ଅତି କମରେ ମିନିମମ୍ ପେନସନ୍ ଆମକୁ ଦିଅନ୍ତୁ 992 old pension scheme ଅନୁସାରେ। ଏତିକି ଆମ ମୁଖ୍ୟ ଦାବି। ଏହାପରେ ମଧ୍ୟ ଅଛି, ୱାଟର ବିଭାଗ ହଉ, ଆପଣଙ୍କର ଜଳବାୟୁ ଯୋଗାଣ ଇତ୍ୟାଦି ଇତ୍ୟାଦି ସବୁ ହଉ, ଆଜି 15ରୁ 20 ହଜାର କର୍ମଚାରୀ 12/4/93 ପରେ ଅଛନ୍ତି। ସେମାନଙ୍କ ପାଇଁ ସରକାର କୌଣସି ଯୋଜନା ବି କରୁନାହାନ୍ତି, ଅପରପକ୍ଷେ ତାଙ୍କୁ ଖଟଉଛନ୍ତି ଜଷ୍ଟ ଲାଇକ୍ ଆଉଟସୋର୍ସିଂ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।